କିନ୍ତୁ ଯେତେବେଳେ ଏଇଟା ଗୋଟେ ଧର୍ମର କଥା, ଗୋଟେ ମାନେ ଗୋଟେ କ'ଣ ଏମିତି ଲାଗୁଛି ନା, ଯେମିତି CM declare ହେଲା ପରେ ନିଜର ନିଜର ଲାଗୁଥିଲେ, ସେଇଭଳିଆ ସନାତନୀ ଯେତେବେଳେ ହେଉଛି ନା, ମୋର ମୋର ଲାଗୁଛି ଯେ ଆମ କଥା କୁହାହେବ, ସେଇ ହିସାବରେ ଏକ୍ସାଇଟେଡ଼ ଅଛି। ବହୁତ ଭଲ ହେଇଛି। ଫାର୍ଷ୍ଟ ଟାଇମ୍ ନା ଆମର ଦେଖନ୍ତୁ, ଆମର ଗୋଟେ ଫ୍ୟାସନ୍ କ'ଣ ଚାଲିଛି ଜାଣିଛନ୍ତି? ଆମେ ଏଠୁ ପଳାଉଛନ୍ତି ବାହାରକୁ, ବାହାରେ ଯାଇକି ମୁଭି ବନାଉଛନ୍ତି, ୟା ଫିର୍ ବାହାରର ଅଲଗା ଅଲଗା ରାଜ୍ୟର କାହାଣୀମାନଙ୍କୁ ଆଣିକି ଓଡ଼ିଆ ଲୋକଙ୍କୁ ଦେଖାଉଛନ୍ତି। ଏଇଟା ହେଲା ଓଡ଼ିଶାର କାହାଣୀ। କଳାହାଣ୍ଡି, କୋରାପୁଟ, କନ୍ଧମାଳରେ ଫିଲ୍ମ ବନିଛି। ପୁରା ନିଛକ ଲାଗିବ, ଆମରି ଗାଁ କଥା ଭଳିଆ ଲାଗିବ। ଯେଉଁମାନେ ଗାଁରେ ବଢ଼ିଛନ୍ତି, ଇଏ କରିଛନ୍ତି, ସେଇମାନଙ୍କ କଥା ଲାଗିବ।
ମୁଇଁ ମୋର ଧର୍ମଟା ପରିବର୍ତ୍ତନ କରିଦେଲି ତ, ଖ୍ରୀଷ୍ଟିଆନରେ ମିଶିଗଲା ପରେ ସେଇ ଅନୁସାରେ ମୋର ସାଙ୍ଗିଆଟା ବଦଳିଗଲା।
ଆଚ୍ଛା, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଆପଣଙ୍କୁ କିଛି ଟଙ୍କା ପଇସା ମିଳୁଛି?
ମୋର ମନ ପରିବର୍ତ୍ତନ ହେଇଗଲା ବାବୁ, ସେଥିଲାଗି ଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲି।
ବାବୁ, ତୁଇ ଶୁଣିପାରୁଛୁ ନା ନାହିଁ?
ଭକ୍ତରାଜ ହନୁମାନ ସତ୍ୟର ପ୍ରତୀକ ହେଲେ, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶିକ୍ଷାର ପ୍ରତୀକ।
ଗୋଟେ ସିନେମା ଚାଲିଲେ, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଆଜିକାଲି ବହୁତ କ୍ରିଟିକ୍ସ ବାହାରିଲେଣି, କଥା କଥାରେ ସିନେମା ବିଷୟରେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି।
ଦେଶର ସର୍ବଶ୍ରେଷ୍ଠ ସନାତନୀ ହିସାବରେ ମୋ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ସନାତନୀ ମାନଙ୍କୁ ଏକାଠି କରିବା, ଦେଶକୁ ଶ୍ରେଷ୍ଠ କରିବାରେ, ଦେଶକୁ ବିଶ୍ୱ ବିଜୟୀ କରିବା, ଯୁଦ୍ଧ କ୍ଷେତ୍ରରେ ନୁହେଁ, ଶାନ୍ତି କ୍ଷେତ୍ରରେ, ମୈତ୍ରୀ କ୍ଷେତ୍ରରେ, ଏକତା କ୍ଷେତ୍ରରେ ପୁଣି ଦେଶକୁ ପୃଥିବୀର ଦାୟିତ୍ୱ ନେବାର ସମୟ ଆଣିଛନ୍ତି।
ବାସୁ ଭାଇ ଆମ ଡିରେକ୍ଟର, ତାଙ୍କ ଡେବ୍ୟୁ ପିକ୍ଚର। ଆମେ ଆଶା କରିନଥିଲୁ ସେ ଏତେ ଭଲ ପିକ୍ଚର କରିବେ। ଆମ ସମସ୍ତଙ୍କ ତରଫରୁ ବାସୁ ଭାଇ ଆମ ଡିରେକ୍ଟରଙ୍କୁ ଧନ୍ୟବାଦ।
ସମ୍ବିତ ଗୋଟେ ପ୍ରଥମ ସନାତନୀ ଟୋକା ଯେ ଏତେ ବଡ଼ ସାହସର ସହ, ଗୋଟେ ଅଦ୍ୟମ ସାହସ ନେଇକି ଫିଲ୍ମ ହଲ୍କୁ ପକାଇବା ପାଇଁ ଟ୍ରାଏ କରିଛନ୍ତି।
ଗର୍ବର କଥା ନୁହଁ, ଏଇଟା ଗୋଟେ ଗୌରବର କଥା। ସନାତନୀ ମୁଭି ଏତେ ଦିନର ସଂଘର୍ଷ, ପ୍ରତୀକ୍ଷା, ବହୁ ଜଣଙ୍କର ପରିଶ୍ରମ ଏଥିରେ ଲାଗିଛି ଆଉ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଧନ୍ୟବାଦ ଦେବି ତାଙ୍କ ଟିମ୍ର ଆଉ ତାଙ୍କର ପ୍ରୟାସକୁ, ଏତେ ବଡ଼ ରିସ୍କ ନେଇଛନ୍ତି।
ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୁଁ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି।
ମୁଁ ଗୋଟିଏ ଗୀତ ଗାଇଛି, କିନ୍ତୁ ଅଭିଜିତ ମଜୁମଦାର ସାର୍ ଯେହେତୁ କମ୍ପୋଜିସନ୍ କରିଛନ୍ତି ଆଉ ସିନେମାଟା ଗୋଟେ ଡିଫରେଣ୍ଟ କନସେପ୍ଟ, ଗୋଟେ ଡିଫରେଣ୍ଟ, କ'ଣ କହିବି, ଗୋଟେ ଡିଫରେଣ୍ଟ ଫିଲ୍ର ସିନେମାଟିଏ। ତ ଚାରୋଟି ଯାକ ଗୀତ ଚାରି ପ୍ରକାରର ହେଇଛି, ଯେଉଁଟା ଚିରାଚରିତ ଡେଫିନେଟଲି ନୁହେଁ, ଡିଫରେଣ୍ଟ ଲାଗିବ, କାରଣ କେଉଁଟା ଗାଁକୁ ନେଇକି ହେଇଛି ତ କେଉଁଟା ଗୋଟେ ସେମି କ୍ଲାସିକାଲ ଭଳିଆ ହେଲାଣି। ସବୁତକ ଗୀତ ଡିଫରେଣ୍ଟ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ଗୀତ ବି ଭଲ ଲାଗିବ। ନିର୍ମଳ ନାୟକ ବାବୁ ବହୁତ ସୁନ୍ଦର ଲେଖିଛନ୍ତି। ମୁଁ ସନାତନ ଧର୍ମକୁ ବି ବହୁତ ମାନେ, ମୁଁ ବହୁତ ଗର୍ବିତ ଯେ ମୁଁ ଗୋଟେ ହିନ୍ଦୁ ଆଉ ସନାତନ ଧର୍ମ ହେଉଛି ଆମର ରୁଟ୍ସ। ମୁଁ ଗୋଟେ ବ୍ରାହ୍ମଣ ପରିବାର ଝିଅ ଯେହେତୁ ଆମ ଘରେ ସବୁ ମାନେ କଲଚରାଲି ରୁଟେଡ଼ କହିବି ମୁଁ ମୋ ପରିବାର। ତେଣୁ ଏ ସିନେମାଟି ଆସିଛି, ଦେଖିକି ମୁଁ ବହୁତ ଖୁସି।
ସନାତନୀ ହେଉଛି ଗୋଟେ ୟୁନିକ୍ ସବଜେକ୍ଟ, ଯେଉଁଟାକି ଏମିତି ସବଜେକ୍ଟ ଆଗରୁ ଓଡ଼ିଶାରେ କେବେ ହେଇନି। ଯେହେତୁ ସନାତନୀ ନାଁରେ ସମସ୍ତେ ଧର୍ମ ଧର୍ମ ଭାବୁଛନ୍ତି, ଏ ଧର୍ମ ସହିତ ଧର୍ମର ଗୋଟେ ନୂଆ ରୂପ ଇଏ ସନାତନୀ। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ।
ଆମର ଦେବତାର ଅଭିଶାପ ପାଇଲା ଇଏ ତୋର ବାବା ପାଇଁ।
ତୋର ବାପାକୁ ମିଶା କହିଥିଲୁ, ଚର୍ଚ୍ଚକୁ ଆସିକରି ପ୍ରାର୍ଥନା କରିଥିଲେ ଭଲ ହେଇଯାଇଥାନ୍ତା।
ହାଲେଲୁୟା।
ଆପଣମାନଙ୍କ ଧର୍ମରେ ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଇଟା ହଉଛି ଧର୍ମର ବିରୁଦ୍ଧରେ।
ସ୍ୱର୍ଗକୁ ଯିବାକୁ ଚାହୁଁଛ ହେଲେ ଯୀଶୁ ଖ୍ରୀଷ୍ଟଙ୍କ ଶରଣାପନ୍ନ ହୁଅ। ଯୀଶୁ କହିଛନ୍ତି ମାନବ ସେବା କର।
ମାନବ ସେବା ହିଁ ମାଧବ ସେବା। ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।
ମୁଁ ଏବେ ଆଉଥରେ ବି କହୁଛି, କେଉଁ ଧର୍ମ ବିରୁଦ୍ଧରେ ନୁହଁ। ମୋର ବି ବହୁତ ସାଙ୍ଗ ଅଛନ୍ତି ସବୁ ଧର୍ମର। ଆଉ ଖାସ କରିକି ଖ୍ରୀଷ୍ଟିଆନ ଧର୍ମ କଥା ଯଦି ମୁଁ କହିବି, ମୁଁ ଡିସେମ୍ବର 25 ପାଳନ କରେ, ମୁଁ ଚର୍ଚ୍ଚକୁ ଯାଏ, ଦୀପ ଲଗେଇଥାଉ, ମହମବତୀ ଲଗେଇଥାଉ, ଆମ ସାନ୍ତାକ୍ରୁଜର ଡ୍ରେସ୍ ଆଣିକି ଆମ ଛୁଆମାନଙ୍କୁ ବି ପିନ୍ଧେଇଥାଉ। ଆମେ ତାଙ୍କ ପର୍ବକୁ ବହୁତ ମାତ୍ରାରେ ପାଳନ କରୁ, ଆଗକୁ ବି କରିବୁ। କିନ୍ତୁ ଆମର ଏତିକି ଅନୁରୋଧ, ଯେଉଁମାନେ ବ୍ୟବସାୟ ପାଇଁ ଧର୍ମାନ୍ତୀକରଣ କରୁଛନ୍ତି, ଆମ ଧର୍ମ ଲୋକଙ୍କୁ ନେଇକି ତାଙ୍କ ଧର୍ମରେ ମିଶାଉଛନ୍ତି, ସେଇଟାକୁ ଦୟାକରି ବନ୍ଦ କରନ୍ତୁ। ମୁଁ ଗୋଟେ ହିନ୍ଦୁ ପିଲା, ମୁଁ ଗୋଟେ ସନାତନୀ ପିଲା, ବ୍ରାହ୍ମଣ ପିଲା। ସୋ ନିହାତି ଭାବରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ମୋ ଧର୍ମ ପାଇଁ ଲଢ଼ିକି ଆସିବି, ଆସିଛି, ଆଗକୁ ରହିବି ମଧ୍ୟ। ସେଥିପାଇଁ ଆଉଥରେ ମୁଁ କହୁଛି, କେଉଁ ଧର୍ମ ବିରୁଦ୍ଧରେ ଆମ ଫିଲ୍ମ ନୁହଁ, କେଉଁ ଧର୍ମ ବିରୁଦ୍ଧରେ ଆମେ ନୁହଁ, ଆମେ ଧର୍ମାନ୍ତୀକରଣ ବିରୁଦ୍ଧରେ।
ନମସ୍କାର, ମୋ ନାଁ ବାସୁଦେବ ବରାଡ଼। ମୁଁ ଏଇ ସନାତନୀ ମୁଭିକୁ ନିର୍ଦ୍ଦେଶନା ଦେଇଛି। ମାନେ ଆମର ଟୋଟାଲ ସେମିତି ଦେଖିବାକୁ ଗଲେ ସନାତନ କହୁଛି ଯେ ଟୋଟାଲ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଗୋଟେ କୁଟୁମ୍ବ। କାରଣ ବିଶ୍ୱରେ ବାସ କରୁଥିବା ସବୁ ଜୀବଜନ୍ତୁଠୁ ଆରମ୍ଭ କରି ଉଦ୍ଭିଦ, ମନୁଷ୍ୟ ସମସ୍ତେ ହେଉଛନ୍ତି ସନାତନୀ। ଆମେ ସେ ଭାବି ନେଇଛୁ। ତେଣୁକରି ସନାତନୀ ନାଁଟା ଏତେ ମହାନ ଅଛି, ଦେବାରେ ଅସୁବିଧା କିଛି ନାହିଁ। ବହୁତ ବଡ଼ କଥା ଏଇଟା, ଭଲ କଥା। କାରଣ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ହଲ୍ରେ ସିନେମାଟା ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ, ଶେଷ ସିନ୍ ପର୍ଯ୍ୟନ୍ତ ବସିକି ଦେଖନ୍ତୁ। ତା ଭିତରେ ଯେଉଁ ଆପଣଙ୍କ ମନରେ କିଛି ରହିଯାଇଥିଲା, କାହା କାହା ମନରେ ଯେ ସିନେମାଟା ଗୋଟେ ଧର୍ମକୁ ନିଚା ଦେଖିବା ପାଇଁ ହେଇଛି, ସେଇଭଳିଆ କିଛି ନାହିଁ, ଆପଣ ଜାଣିପାରିବେ। ବିଷୟବସ୍ତୁ ହେଲା ଏକ ଦୁଇଟି ଲାଇନରେ କହିଲେ, ଇଏ ଗୋଟେ ସପୋଜ ଆଧୁନିକ ଯୁଗର ଗୋଟେ ପୁଅ ଯିଏକି ସହରରେ ରହୁଛି, ସିଏ ଯେତେବେଳେ ଯାଇକି ଗୋଟେ ଜାଗାରେ ପହଞ୍ଚୁଛି ଯେଉଁଠିକି ଆମର କମ୍ୟୁନିକେସନ୍ ଗ୍ୟାପ୍ ଅଛି କି ଲୋକମାନେ ଯେଉଁ ଯିବା ଆସିବା ଏସବୁ ଅସୁବିଧା, ସେ ଜାଗାରେ ପହଞ୍ଚିଲା ପରେ କ'ଣ ଦେଖୁଛି, କ'ଣ ନାହିଁ, କ'ଣ ଏସବୁ ହେଉଛି କାହାଣୀ, ଆଉ କିଛି ନୁହଁ। ସେ ଯାହା ଯାହା ଫେସ୍ କରୁଛି ସେସବୁକୁ ଆମେ କାହାଣୀ ବାନ୍ଧିଛୁ। ଆପଣ ଆସି ଦେଖନ୍ତୁ, ବହୁତ ଭଲ ସିନେମା ହେଇଛି, ଫ୍ୟାମିଲି ମାନେ ବସିକି ଏକାଠି ଦେଖିପାରିଲା ଭଳିଆ ସିନେମା। ଆପଣମାନେ ଆସିକି ଦେଖନ୍ତୁ। ଦେଖି ସାରିଲା ପରେ ବର୍ତ୍ତମାନ ଆମ କାମ ସରିଗଲା, ଏଥରକ ଆପଣମାନେ ଆମକୁ ହିଁ କୁହନ୍ତୁ କେତେ ଭଲ ହେଇଛି, କେତେ ଖରାପ ହେଇଛି। ତ ଏବେ ଆପଣମାନେ କୁହନ୍ତୁ, ଆମେ ଶୁଣିବୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁଁ ଆର୍ଲିନ୍ ଅଙ୍କିତା। ଦର୍ଶକମାନେ ନିହାତି ଆକୃଷ୍ଟ ହେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବହୁତ ଦିନ ପରେ ଆଜି ଫାଇନାଲି ଆସିକି ପହଞ୍ଚିଛି ଆମର ମୁଭି ସନାତନୀ କର୍ମ ହିଁ ଧର୍ମ। ଅପେକ୍ଷାର ଅନ୍ତ ଘଟିଛି।
ଶିକ୍ଷଣୀୟ କ'ଣ ଦେଇଛନ୍ତି ଏ ଚଳଚ୍ଚିତ୍ର?
ବହୁତ କିଛି ଶିଖିବା ପାଇଁ ପାଇବେ। ଗୋଟେ ସାଙ୍ଗ ସାଙ୍ଗ ଭିତରେ ଭଲ ପାଇବା, ସାନବେଳକା ସାଙ୍ଗର ଭଲ ପାଇବା ଆଣ୍ଡ ନ୍ୟାୟ କେଉଁଟା, ଅନ୍ୟାୟ କେଉଁଟା, ଅଧର୍ମକୁ ଅଧର୍ମ ପଥରେ ଯିବାନି। ଏବଂ ଆଜିକାଲି ଦୁନିଆରେ ବହୁତ କିଛି ସମାଜରେ ଘଟି ଚାଲିଛି। ଆପଣମାନେ ରିସେଣ୍ଟ ନ୍ୟୁଜ୍ରେ ବି ଦେଖିପାରୁଥିବେ ଯେ କେମିତି ସବୁ ସମାଜରେ ଘଟୁଛି, ଧର୍ମ ପରିବର୍ତ୍ତନ କରୁଛନ୍ତି। ଧର୍ମ ପରିବର୍ତ୍ତନ ସେଇଟା ନିଜ ଉପରେ ଡିପେଣ୍ଡ କରେ, ନିଜ ଇଚ୍ଛା, ବଟ୍ ସେଇଟା ଲିଗାଲି ମାନେ ଆଇନ ଦ୍ୱାରା ସେଇଟା ହେଇପାରିବ। ବଟ୍ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ କି ମାନେ କିଛି ଅନ୍ୟାୟ କରିକି ହିଁ ଜବରଦସ୍ତି ଆଣ୍ଡ କିଛି ଲୋଭ ଦେଖେଇକି କରିଦେଉଛନ୍ତି। ତ ଏଇଟା ଠିକ୍ କଥା ନୁହେଁ। ତ ଆମେ ସବୁବେଳେ ସତ୍ୟ ପଥରେ ଯିବା, ସବୁବେଳେ ନ୍ୟାୟ ରାସ୍ତାକୁ। ଆପଣମାନେ ଭାବିପାରିବେ ସେମିତି କିଛି ବୋଲି, ବଟ୍ ମୁଁ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଚାହେଁନି, ଯେହେତୁ ମୋର ଏଇଟା second time hall movie release ହେଉଛି ଆଣ୍ଡ ସେକେଣ୍ଡ ଟାଇମ୍ ମୋତେ ଚାନ୍ସ ମିଳିଛି ମୋ ନିଜକୁ ବଡ଼ ପରଦାରେ ଦେଖିବା ପାଇଁ। ତ ମୁଁ ଏଇ ମୋମେଣ୍ଟକୁ ବହୁତ ଏନ୍ଜୟ କରିବା ପାଇଁ ଚାହୁଁଛି ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼ ଲାଗୁଛି ଯେ କେମିତି କ'ଣ ହେଇଥିବ, ଲୋକମାନଙ୍କର ରିଭ୍ୟୁ କ'ଣ ଆସିବ। ଆଣ୍ଡ ମୋର ପୁରା ବିଶ୍ୱାସ ଓ ଭରସା ଅଛି, ଆମ ବିଦିଶା କ୍ରାଫ୍ଟ ତରଫରୁ ଯେଉଁ ସନାତନୀ କର୍ମ ହିଁ ଧର୍ମ ଆପଣ ସମସ୍ତଙ୍କ ନିକଟକୁ ଆସିଛି ଏବେ, ଆପଣମାନେ ଯାଇକି ଦେଖନ୍ତୁ ଏବଂ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମଟା ଆମେ ବହୁତ କଷ୍ଟରେ କରିଛୁ। 2 ବର୍ଷ ପୂର୍ବରୁ ଆମେ ଆରମ୍ଭ କରିଥିଲୁ। ଯାହା ହଉ, ଅବିକା ଯାଇକି ସକ୍ସେସ୍ ହେଇକି ରିଲିଜ୍ ହେଲା। ଆଉ ଲୋକମାନଙ୍କର ବହୁତ ରେସ୍ପନ୍ସ ବି ଭଲ। ଫିଲ୍ମଟା ଭଲ ଚାଲିଛି, ଲୋକମାନଙ୍କୁ ବହୁତ ଭଲ ଲାଗିଛି। ବାର୍ତ୍ତା ଏଇଆ ଦେବି, ଆସନ୍ତୁ, ଦେଖନ୍ତୁ। ଆ ଦେହରେ ଆମେ ଦେଖେଇଛୁ ଗୋଟେ ଏଜୁକେସନ୍ ନହେଲେ କ'ଣ ଅସୁବିଧାଟା ହୁଏ, ଶିକ୍ଷା ସେଇ ଏଜୁକେସନ୍ ହେବା କଥା, ଏଜୁକେସନ୍ ପାଇଲେ ଭଲ। ସେଇ ବିଷୟରେ ଆମେ ସବୁ ଦେଖେଇଛୁ। ଆଉ କ'ଣ
ଶିକ୍ଷଣୀୟ ଜିନିଷ କ'ଣ ଅଛି?
ଶିକ୍ଷଣ ଜିନିଷ ଏଇଆ ପରା, ଏଜୁକେସନ୍ ନହେଲେ କ'ଣ ଅସୁବିଧା ହେଉଛି, ଆଉ ଏ ଯେଉଁ ଶିକ୍ଷା ଉପରେ ଦେଇଛୁ।
ସ୍କୁଲ ନା ଚାଟଶାଳୀ ନା କଲେଜ ନା କ'ଣ?
ହଁ, ସ୍କୁଲ କଲେଜ ସବୁ, ଆଉ କ'ଣ।
ଗ୍ରାମାଞ୍ଚଳ ଉପରେ?
ଗ୍ରାମାଞ୍ଚଳ।
ସହରାଞ୍ଚଳ ମିଶେଇକିନା କରିଛନ୍ତି।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ।
ସୁମନ କୁମାର ସାହୁ, ସନାତନ।
ଆଜି ସନାତନୀ ଫିଲ୍ମ ଦେଖିବାକୁ ଆସିଥିଲେ?
ଆଜ୍ଞା।
କେମିତି ଲାଗିଲା ଫିଲ୍ମ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ଇଣ୍ଟରଭାଲ ପର୍ଯ୍ୟନ୍ତ ଫିଲ୍ମ ଦେଖିଛୁ। ଆଉ ଫିଲ୍ମରେ ଯେଉଁଭଳି ଭାବରେ ଆମର ଘଟଣାଟି ଘଟିଛି ଯେଉଁ ଫିଲ୍ମ ଦ୍ୱାରା ଆମକୁ ଜଣାଯାଇଛି ଫିଲ୍ମଟି, ସେଭଳି ଭାବରେ ଏବେ ପର୍ଯ୍ୟନ୍ତ ସେମିତି ଆମେ କିଛି ବି ଦେଖିବାକୁ ପାଇନୁ। ଯେମିତି ଆମର ତଳ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଆମେ ପାଠ ପଢ଼େଇବାନି, କିମ୍ବା ଦେଖନ୍ତୁ ଆମର ଏଇ ଜାଗାରେ ପିଲାମାନେ ପାଠ ପଢ଼ିଲେ ସେଇ ଜାଗାରେ ଧର୍ମାନ୍ତରୀକରଣ କରି ହେଉନାହିଁ, କିନ୍ତୁ ଯେଉଁ ଜାଗାରେ ସବୁ ତଳ ଅଞ୍ଚଳ ଲୋକମାନେ ରହିଲେ ସେମାନଙ୍କୁ ବିନା ପାଠ ପଢ଼େଇବା ଦ୍ୱାରା କି ପାଠ ଏମିତି ପଢ଼ାଯିବନି, ପାଠ ପଢ଼ାଇ ଦେବତା ଇଏ କରିବେ, ତ ଏଇସବୁ ଜିନିଷ ଯେଉଁ ଆମର ଅନ୍ଧବିଶ୍ୱାସ ଯେଉଁ ଜିନିଷଟା ଅଛି ସେଇଟାକୁ ରଖିକି ଏମାନେ ଧର୍ମ ପରିବର୍ତ୍ତନ କରିବାର ଗୋଟେ ସୁବିଧା ଉପାୟ ଖୋଜିଦେଲେଣି। ତ ଏଇଟାକୁ ଫିଲ୍ମ ମାଧ୍ୟମରେ ଆମକୁ ପରିପ୍ରକାଶ କରାଯାଇଛି ଯେ ସମସ୍ତେ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଆମେ ହିନ୍ଦୁ ସନାତନୀ, ସେଇ ହିସାବରେ ଆମେ ଫିଲ୍ମଟାକୁ ପ୍ରମୋଟ୍ କରିବାକୁ ଆଉ ସମସ୍ତେ ଏକାଠି ହେଇକି ଆସିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଫିଲ୍ମରେ ସେଭଳି ଭାବରେ କିଛି ବି ଖରାପ ଜିନିଷ ନାହିଁ କି କୌଣସି ଧର୍ମକୁ ମଧ୍ୟ ବିରୋଧ କରି କିଛି କରାଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ। ପ୍ରଥମତଃ ମୁଁ କହିବି ଯେ ବହୁତ ଖୁସି ଲାଗୁଛି, ଫିଲ୍ମଟି ଏତେ ବହୁ ମାତ୍ରାରେ ଲୋକମାନେ ଭଲ ପାଉଛନ୍ତି। ଏତେ ବାଦ ବିବାଦରେ ହେଲା ପରେ ବି ଫିଲ୍ମଟି ରିଲିଜ୍ ହେଇଛି। ଆଉ ମୁଁ କହିବି, ଯେଉଁମାନେ ବାଦ ବିବାଦ ଆରମ୍ଭ କରିଛନ୍ତି, ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଆସନ୍ତୁ, ତାଙ୍କୁ ମୁଁ ଫାଷ୍ଟ welcome କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ। ଆଉ ରହିଲା କଥା, ଆମେ କହି ଆସୁଛୁ, ଏବେ ବି କହୁଛୁ, କେଉଁ ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରୁଛୁ। ସୋ ଏତିକି ଅନୁରୋଧ କରିବି, ଆସନ୍ତୁ ଫିଲ୍ମଟି ଦେଖନ୍ତୁ, ନିହାତି ଭାବରେ ପସନ୍ଦ ଆସିବ। କ'ଣ ପାଇଁ ନା ଆମ ପୁରା ଟିମ୍ ବହୁତ ମେହନତ କରି କରିଛୁ। ଆଉ ଯେଉଁ ଭାଇମାନେ ଆସିଛନ୍ତି ଆଜି ଦେଖିବା ପାଇଁ, ମୋ ପାଖରେ ବି ଠିଆ ହେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କ'ଣ ପାଇଁ ନା ଗୋଟେ ନିସ୍ୱାର୍ଥପର ଭାବରେ ଗୋଟେ ସଚ୍ଚା ହିନ୍ଦୁ, ସଚ୍ଚା ସନାତନୀ ହିସାବରେ ସେମାନେ ଆମ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଆଉ ଏଇଟା ଫିଲ୍ମର କଥାଟି ନୁହଁ, ଏଇଟା ଆମ ଧର୍ମର କଥା। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଭାଇମାନଙ୍କୁ, ଏତେ ନିସ୍ୱାର୍ଥପର ଭାବରେ ଆମ ଫିଲ୍ମଟିକୁ ଆମକୁ ସପୋର୍ଟ କରୁଛନ୍ତି। ନା, ମୁଁ କହିବି ଯେ ଏଇ ଫିଲ୍ମଟି ଗୋଟେ ହିରୋଇକ୍ ଫିଲ୍ମ ନୁହଁ, ଏଇ ଫିଲ୍ମ ହେଉଛି ଗୋଟେ କଣ୍ଟେଣ୍ଟ ଫିଲ୍ମ। ଏଇ ଫିଲ୍ମର ସବଜେକ୍ଟ ହେଉଛି ହିରୋ। ସୋ ଏଥିରେ ଥିବା ପ୍ରତ୍ୟେକଟି ଚରିତ୍ର, ଛୋଟ ହେଉ କି ବଡ଼ ହେଉ, ସମସ୍ତେ ଗୋଟିଏ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଯଦି ଗୋଟେ ଛୋଟ କ୍ୟାରେକ୍ଟର ବି ଆମେ ଫିଲ୍ମରୁ କାଟିଦେଉ, ତାହେଲେ ଫିଲ୍ମଟି ହୁଏତ ଲୋକଙ୍କୁ ଭଲ ଲାଗିବ ନାହିଁ କି ସେତିକି ଆମ ଫିଲ୍ମର ଇମ୍ପୋର୍ଟାନ୍ସ ରହିବ ନାହିଁ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଫିଲ୍ମଟିକୁ ଦେଖନ୍ତୁ। ଆଉ ଯେଉଁ କଥା ଆପଣମାନେ ଶୁଣୁଥିଲେ ଯେ ଧର୍ମ ବିରୁଦ୍ଧରେ ହେଇଛି, କେଉଁ ଧର୍ମର ଠାକୁରଙ୍କୁ ଆମେ ନିଚା ଦେଖିବା ପାଇଁ ଚେଷ୍ଟା କରିଛୁ, ସେମିତି ବିଲକୁଲ ବି ନାହିଁ। ଆମର କେଉଁ ଔକାତ ନାହିଁ କି ଆମର ସେମିତି କିଛି ବି ନାହିଁ ଯେ ଆମେ କେଉଁ ଧର୍ମକୁ ବିରୋଧ କରିବୁ। ଆମେ ଏତିକି ବିରୋଧ କରୁଛୁ, ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି ସେଇଟା ନ କରନ୍ତୁ, ଆମେ ତାଙ୍କ ବିରୁଦ୍ଧରେ କହିଛୁ ଆଜ୍ଞା।
ପ୍ରାୟ ସମୟରେ ଆମେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁ, କୌଣସି ନା କୌଣସି ସ୍ଥାନରେ ଧର୍ମାନ୍ତରୀକରଣ ହୁଏ, ଲଭ୍ ଜିହାଦର ବି ଶିକାର ହୁଅନ୍ତି ବହୁତ ପିଲାମାନେ। କିନ୍ତୁ ଆଜି ଗୋଟାଏ ପ୍ଲାଟଫର୍ମ ଦେଖିଲୁ ଯେଉଁଟା ଫିଲ୍ମ ମାଧ୍ୟମରେ, ପୁଣି ଓଡ଼ିଆ ଫିଲ୍ମ, ଆମେ ଓଡ଼ିଆ ହିସାବରେ ଆମ ଓଡ଼ିଶାରେ ଓଡ଼ିଆ ଫିଲ୍ମ ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ଆଉ ଯେଉଁମାନେ ଆସିକି ଏଠି ନିଜ ଧର୍ମ, ମିଛ ଧର୍ମର ପ୍ରଚାର କରୁଛନ୍ତି, କୌଣସି ଧର୍ମ ନାହିଁ, ଧର୍ମ କେବଳ ଗୋଟିଏ, ସିଏ ହେଲା ସନାତନ ଧର୍ମ, ସନାତନ ହିନ୍ଦୁ ଧର୍ମ। ଆମର ଯୁଗ ଯୁଗରୁ ସନାତନ ଧର୍ମକୁ ଆମ ଦେବାଦେବୀମାନେ ଯେଉଁ ଧରାପୃଷ୍ଠରେ ଏଇ ଯେଉଁ ପବିତ୍ର ଭାରତ ଭୂମିରେ ଜନ୍ମଗ୍ରହଣ କରିଥିଲେ, ଆଉ କୌଣସି ଦେଶରେ ଆପଣ ଦେବାଦେବୀଙ୍କୁ ପାଇବେନି। ଏ ଫିଲ୍ମ ଭିତରେ ଆମେ ଦେଖିବାକୁ ପାଇଲୁ ସନାତନ ଧର୍ମର ଯେଉଁ ଫିଲ୍ମ ହେଇଛି, ଏ ଫିଲ୍ମରେ ଯେଉଁମାନେ ଧର୍ମାନ୍ତୀକରଣ କରୁଛନ୍ତି, ଗୋଟେ ସାହସିଆ ଯୁବକର ପରିଚୟ ଆମର ଯେଉଁ ହିରୋ ଅଛନ୍ତି ସମ୍ବିତ ଭାଇ, ତାଙ୍କ ମାଧ୍ୟମରେ ସେ ସମାଜକୁ ଗୋଟେ ସଚେତନତାର ବାର୍ତ୍ତା ଦେଲେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।